ଯେକୌଣସି ଷ୍ଟୁଡ଼େଣ୍ଟ ଏକ୍ଜାମରେ ଫେଲ୍ ହେବାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଆଜି ମୁଁ ଏମିତି ତିନୋଟି ମୁଖ୍ୟ କାରଣ କହିବି ଏକ୍ଜାମରେ ଫେଲ୍ ହେବାର। ଆପଣ ଯେକୌଣସି କ୍ଲାସ୍ରେ ହୁଅନ୍ତୁ, ନବମ, ଦଶମ, ଦ୍ୱାଦଶ, ଆର୍ଟ୍ସ ପଢ଼ୁଥାନ୍ତୁ କିମ୍ବା ସାଇନ୍ସ ପଢ଼ୁଥାନ୍ତୁ କିମ୍ବା ଗ୍ରାଜୁଏସନ୍ କରୁଥାନ୍ତୁ, ଯେକୌଣସି କ୍ଷେତ୍ରରେ ଫେଲ୍ ହେବାର ଯଦି ଆପଣ ମୁଖ୍ୟ କାରଣ ଖୋଜିବେ, ତ ଏହି ତିନିଟି କାରଣ ନିଶ୍ଚୟ ପାଇବେ। ଯିଏ ବି ଟପ୍ କରୁଛି, ସେ କେବେ ବି ଏହି ତିନୋଟି ଭୁଲ କରିନଥାଏ ନିଜର ପାଠ ପଢ଼ାରେ। ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ ଏବଂ ଆପଣ ଏହି ତିନିଟି ଭୁଲ କରୁଛନ୍ତି, ତ ଆପଣ ନିଶ୍ଚୟ ଅସୁବିଧାରେ ପଡ଼ିବେ। ତେବେ କ'ଣ ସେ ତିନିଟି ଭୁଲ ଯାହାକୁ କି ଆମେ କରିବା ଉଚିତ ନୁହଁ ନିଜ ପାଠ ପଢ଼ାରେ ସଫଳତା ପାଇବା ପାଇଁ? ଦେଖନ୍ତୁ, ପ୍ରଥମ ଭୁଲ ଯେଉଁଟାକି ଅଧିକାଂଶ ଷ୍ଟୁଡ଼େଣ୍ଟ କରନ୍ତି, ସେମାନେ ପାଠ ତ ପଢ଼ୁଥାନ୍ତି, କିନ୍ତୁ ଜାଣିନଥାନ୍ତି କେତେ ପର୍ଯ୍ୟନ୍ତ ପଢ଼ିବାର ଅଛି। ସେମାନେ ଜାଣିନଥାନ୍ତି ସେମାନଙ୍କର ଟୋଟାଲ୍ ସିଲାବସ୍ କେତେ। ହଁ, ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ଆପଣଙ୍କ ଏକ୍ଜାମରେ କେତେ ଯାଏ ସିଲାବସ୍ରୁ କୋଶ୍ଚିନ୍ ଆସିବ। ଆପଣ ଯଦି ଏହା ଜାଣିବେ ନାହିଁ ଯେ କେତେ ଯାଏ ଏକ୍ଜାମରେ ଆସିବ, ତ ଆପଣ ଅଯଥା ଟପିକ୍ ପଢ଼ି ନିଜର ସମୟକୁ ନଷ୍ଟ କରିବେ। ତେଣୁ ପ୍ରଥମ ଭୁଲ କେବେ ବି କରନ୍ତୁ ନାହିଁ, ନିଜର ସିଲାବସ୍କୁ ପ୍ରଥମେ ଜାଣିନିଅନ୍ତୁ। ତା ଫଳରେ ଆପଣ ଅଦରକାରୀ ଟପିକ୍ ପଢ଼ିବାରୁ ବଞ୍ଚିପାରିବେ ଏବଂ ଆପଣ କେବଳ ସେତିକି ପଢ଼ିବେ ଯାହାକି ଆପଣଙ୍କର ନିତ୍ୟାନ୍ତ ଦରକାର। ଦ୍ୱିତୀୟ ଭୁଲ ଯେଉଁଟାକି ଅଧିକାଂଶ ଷ୍ଟୁଡ଼େଣ୍ଟ କରିଥାନ୍ତି, ସେ ହେଉଛି ସେମାନେ ସିଲାବସ୍ ତ ଜାଣିଥାନ୍ତି, ମୋତେ କେତେ ଯାଏ ପଢ଼ିବାର ଅଛି ତାହା ମଧ୍ୟ ଜାଣିଥାନ୍ତି, କିନ୍ତୁ ସେମାନେ ଏମିତି ଜାଣିନଥାନ୍ତି ଯେ ସେମାନଙ୍କୁ କେମିତି ପଢ଼ିବା ଦରକାର। ସେମାନେ ଏହା ଜାଣିନଥାନ୍ତି ଯେ how to read, ସେମାନଙ୍କର ପଢ଼ିବାର ଶୈଳୀ। ଆପଣମାନଙ୍କୁ ଏହା ଜାଣିବାର ଅଛି ଯେ ଆପଣମାନେ କେମିତି ପଢ଼ିବେ। ସମସ୍ତଙ୍କର ପାଠପଢ଼ାର ପ୍ରଣାଳୀ ଅଲଗା ଅଲଗା। କିଏ ପଢ଼ି ପଢ଼ି ମନେ ରଖେ ତ କିଏ ଲେଖି ଲେଖି ମନେ ରଖେ। କାହାର ଥରେ ପଢ଼ିଦେଲେ ମନେ ରହିଯାଏ ତ କାହାର ତିନି ଥର ପଢ଼ିଲେ ମନେ ରହେ। କିନ୍ତୁ ଆପଣଙ୍କୁ ଆଜି ମୁଁ ଏମିତି ଏକ ଉପାୟ ଦେବି, ଯେଉଁ ଉପାୟକୁ ଆପଣ ଯଦି ଫଲୋ କରିବେ, ଯେଉଁ ଉପାୟରେ ଆପଣ ଯଦି ପାଠ ପଢ଼ିବେ, ତ ଆପଣ ସଫଳ ହେବାର ଚାନ୍ସ ଆପଣଙ୍କର ବଢ଼ିଯିବ। ଦେଖନ୍ତୁ, ଆମେ କ'ଣ କରନ୍ତି, ଯେକୌଣସି ବିଷୟକୁ ମନେ ରଖିବା ପାଇଁ ତାକୁ ବାରମ୍ବାର ଘୋଷିବାରେ ଲାଗନ୍ତି। କିନ୍ତୁ ନା, ଆପଣଙ୍କୁ ଘୋଷିବା ଦରକାର ନାହିଁ। ଆପଣଙ୍କୁ ପ୍ରଥମେ ନିଜେ ପଢ଼ିଦେବାର ଅଛି। ତାପରେ ଆପଣ ଯାହା ବୁଝିଲେ ତାହା ଆପଣ ନିଜେ ନିଜକୁ ବୁଝାନ୍ତୁ। ଆପଣ ଯଦି ଯାହା ବୁଝିଲେ ନିଜେ ନିଜକୁ ବୁଝେଇବେ, ତ ଆପଣଙ୍କର ମସ୍ତିଷ୍କ ଶୀଘ୍ର ମନେ ରଖିବାରେ ଏହାକୁ ସାହାଯ୍ୟ କରିବ। ଏବଂ ଆପଣ କେବେ ବି ଟୋଟାଲ୍ ବହିକୁ ପଢ଼ିବାକୁ ବସନ୍ତୁ ନାହିଁ। ଟୋଟାଲ୍ ବହିକୁ ପଢ଼ିକି ମନେ ରଖିବା ଆପଣଙ୍କର କଷ୍ଟକର ହୋଇଥାଇପାରେ। ସେଥିପାଇଁ ଆପଣ ଏକ ନୋଟ୍ ବନାନ୍ତୁ, ଯେଉଁ ନୋଟ୍କୁ କି ଆପଣ ଟୋଟାଲ୍ ବହିକୁ ଉତାରନ୍ତୁ ନାହିଁ। ସେହି ନୋଟ୍ରେ କେବଳ ତାକୁ ଲେଖନ୍ତୁ ଯାହାକି ଆପଣଙ୍କୁ ପଢ଼ିଲେ, ଟୋଟାଲ୍ ବହି ନ ପଢ଼ିଲେ ମଧ୍ୟ ଆପଣ ବୁଝିପାରିବେ। ତୃତୀୟ ଭୁଲ ଯେଉଁଟାକି ଅଧିକାଂଶ ଷ୍ଟୁଡ଼େଣ୍ଟ କରନ୍ତି ଯେ ସେମାନେ ପଢ଼ିଲା ବେଳେ ଟୋଟାଲ୍ ଫୋକସ୍ କିମ୍ବା କନସେନ୍ଟ୍ରେସନ୍ ନ ରଖି ପଢ଼ନ୍ତି। ହଁ, ଆମେ ବହୁତ ସମୟରେ ଗୋଟିଏ ପେଜ୍ ଯେଉଁଟାକି ପଢ଼ିବା ପାଇଁ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିଥାନ୍ତା, ଆମେ ସେ ଗୋଟିଏ ପେଜ୍କୁ ଘଣ୍ଟା ଘଣ୍ଟା ଧରି ପଢ଼ନ୍ତି। ଏମିତି ହେବାର କାରଣ, ଆମେ ସେଇ ସମୟରେ କେବଳ ସେ ପାଠ ବିଷୟରେ ନ ଭାବିକି ବିଭିନ୍ନ ସମୟରେ ବିଭିନ୍ନ କଥା ଭାବିଥାନ୍ତି। ଆମେ ସେ ପାଠ ପଢ଼ିବା ସମୟରେ ମୋବାଇଲ ବିଷୟରେ ଭାବନ୍ତି, ଖେଳିବା ବିଷୟରେ ଭାବନ୍ତି କିମ୍ବା ଆମ ସାଙ୍ଗ ବିଷୟରେ ଭାବିଥାନ୍ତି। ତା ଫଳରେ କି ଆମେ ସେ ପାଠକୁ ଯେଉଁଟାକି 5ରୁ 10 ମିନିଟ୍ ଲାଗିଥାନ୍ତା, ଆମେ ଘଣ୍ଟା ଘଣ୍ଟା ଧରି ପଢ଼ନ୍ତି। ତେଣୁ ଆପଣ ଗୋଟେ ପ୍ରଥମେ ମେଜରମେଣ୍ଟ କରିବା ଦରକାର ଯେ ମୁଁ ମୋ ଦିନରେ ଗୋଟେ ଘଣ୍ଟା ମଧ୍ୟ ପଢ଼ିବି କିମ୍ବା 2 ଘଣ୍ଟା ପଢ଼ିବି, କିନ୍ତୁ ସେଇ ସମୟରେ ମୁଁ ଜମା ବି ଡିଷ୍ଟ୍ରାକ୍ସନ୍ ହେବି ନାହିଁ। ସେଇ ସମୟରେ ମୁଁ ମୋବାଇଲ ଚଲେଇବି ନାହିଁ କିମ୍ବା ଖେଳା ବୁଲା ପାଇଁ ଯିବି ନାହିଁ କିମ୍ବା ଟିଭି ଦେଖିବି ନାହିଁ କିମ୍ବା ମୋ ସାଙ୍ଗମାନଙ୍କ ସହିତ ଗପସପ ହେବି ନାହିଁ, କେବଳ ପାଠ ପଢ଼ିବି। ଏମିତି କଲା ମାନେ ଆପଣଙ୍କର ପାଠ ପଢ଼ାର କନସେନ୍ଟ୍ରେସନ୍ ରହିବ ଏବଂ ଆପଣ ସକ୍ସେସ୍ ହେବେ। କେବେ ବି ଜୀବନରେ ଏହି ତିନିଟି ଭୁଲ କରନ୍ତୁ ନାହିଁ। ପ୍ରଥମେ ଜାଣି ନିଅନ୍ତୁ ଆପଣଙ୍କୁ କ'ଣ ପଢ଼ିବାର ଅଛି, ତାପରେ ଜାଣି ନିଅନ୍ତୁ କେମିତି ପଢ଼ିବାର ଅଛି, ନିଜର ମେଥଡ଼, ଏବଂ ତୃତୀୟରେ କେବେ ବି ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ। ଏପରି କଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ ଏବଂ ପାଠପଢ଼ାରେ ଆଗେଇ ଯିବେ।